ରେଲୱେ ଷ୍ଟେସନରେ ବହୁତ ଅସହାୟ ବୃଦ୍ଧ ବୃଦ୍ଧାମାନେ ରାତ୍ରି ଯାପନ କରୁଥିବାର ଦେଖିବାକୁ ମିଳିଥାଏ। ଶୀତଦିନେ ପ୍ରବଳ ଥଣ୍ଡା ସମୟରେ ସେହି ଅସହାୟମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସାହାରା ଖୋଜୁଥାନ୍ତି। ଅନେକ ସମୟରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସେହି ଅସହାୟମାନଙ୍କୁ କିଛି ସହାୟତା ମିଳିଥାଏ। ଖାଦ୍ୟ, ବସ୍ତ୍ର ଆଦି ଦାନ କରିବା ପାଇଁ ଅନେକ ସ୍ୱେଚ୍ଛାସେବୀ ସହାୟତାର ହାତ ବଢ଼ାଇଥାନ୍ତି। ସେହିଭଳି ଚନ୍ଦନେଶ୍ୱରର ଏକ ସକ୍ରିୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟନ୍ତୀ NGO ପକ୍ଷରୁ ପ୍ରତ୍ୟେକ ବର୍ଷ ସେହିପରି ଅସହାୟ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥାଏ। ଶନିବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନଠାରେ କିଛି ବୃଦ୍ଧ ବୃଦ୍ଧାଙ୍କୁ ସଂଗଠନ ପକ୍ଷରୁ କମ୍ବଳ ବିତରଣ କରାଯାଇଥିଲା। ସଂଗଠନର ସମ୍ପାଦକ ସୁନୀଲ କୁମାର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ସଫଳ ଆୟୋଜନ କରାଯାଇଥିଲା। ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ଏହି ବର୍ଷ 200ରୁ ଅଧିକ କମ୍ବଳ ବିତରଣ କରାଯାଇ ସାରିଛି ଏବଂ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ରେଲୱେ ଷ୍ଟେସନ ପରିସରରେ ଅସହାୟମାନଙ୍କୁ କମ୍ବଳ ବିତରଣର ଯୋଜନା ରହିଛି।
ତାକୁ ଆପଣ କିଭଳିଆ ଅନୁଭବ କରୁଛନ୍ତି କୁହନ୍ତୁ?
ଭଲ ଲାଗିଛି ଆମକୁ। ଆପଣ ଆମକୁ ଭଲ ଲାଗିଲା। ଆପଣ ଏ ଭିକାରୀମାନଙ୍କୁ ଦେଲେ, ଦାନ କଲେ, ଭଲ ଲାଗିଲା।
ଆଜ୍ଞା।
ଆଉ
ଏ ବାବା କିସ କରିମି, ଏଇଟା ଲୋକେ ଦେଇଛନ୍ତି ବୋଲି ଗାଁରେ ମୁଁ ଆଜି ଯୋଗେଇ ପାରିଲି। ହଁ, କିଛି ନାହିଁ ବାବୁ, ମୋର ଦେଖ।
ଠିକ୍ ଅଛି।